ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଘୁବୀର ଜ୍ୟୋତିଙ୍କ ଫଟୋ ଦେଖିକି ପୁରା ଖୁସି ହେଇଯାଉଛନ୍ତି, ସେତିକି ବେଳେ ଜ୍ୟୋତିଙ୍କର ଫଟୋ ଆଉ ଗୋଟେ ଆଣିକି ରଖିକି କହୁଛନ୍ତି, ଆଲୋ ହେଇ ସାରି, ଆଉ ବସ୍ କିଛି ଦିନ ରହିଲା, ଏ ଅପେକ୍ଷାର ଅନ୍ତ ଘଟିବ, ଆଉ ତୋତେ ଆଣିକି ମୋ ପିଞ୍ଜରାରେ ମୁଁ କଏଦ କରିଦେବି ପୁରାପୁରି। ତାପରେ ତୁ ଯେଉଁ ନିଆଁରେ ଜଳେଇବୁ ମୋତେ, ସେଥିରେ ମୁଁ ପୁରାପୁରି ଧୂଆଁ ହେଇକି ଉଡ଼ିଯିବି କହିକି ଯେମିତି ଖୁସି ହେଇଯାଉଛନ୍ତି, ଠିକ୍ ସେତିକିବେଳେ ଜୀବନ ଡାକିଛନ୍ତି, ଦାଦା ଦାଦା। ତ ଏହାପରେ ରଘୁବୀର କ'ଣ କରିଛନ୍ତି, ଜ୍ୟୋତିଙ୍କ ଫଟୋ ରଖିଦେଇକି ସୋଫା ଉପରେ ସେଠାରୁ ଆସିଛନ୍ତି। କହିଛନ୍ତି, ଆଚ୍ଛା ପୁତୁରା, ପୁତୁରା, କ'ଣ ହେଲା? କ'ଣ ପାଇଁ ଏତେ ଇଏରେ ଡାକ ପକେଇଛ? କ'ଣ କିଛି ଖୁସି ଖବର ଅଛି କି? ତ ଏହାପରେ ଜୀବନ କହିଛନ୍ତି, ହଁ ହଁ, ହେଲେ ଦାଦା ତମେ ଏତେ ଖୁସି ଥିବାର ଜଣାପଡ଼ୁଛ। ଚାମେଲି ଗଲା ପରେ ମୁଁ ତ ଭାବିଥିଲି ତମ ମନ ଦୁଃଖ ଥିବ, ହେଲେ ନାଇଁ, କ'ଣ ନୂଆ କେହି ଆସିବାର ଅପେକ୍ଷାରେ ଅଛ ନା କ'ଣ? ନୂଆ କେହି ଆସୁଛି? ତ ଏହାପରେ ରଘୁବୀର କହିଛନ୍ତି, ପୁରା କଡ଼ା ଭାବରେ ତୁ ସବୁ ଜାଣିପାରୁଛୁ ଆଉ କ'ଣ? ନା କିଏ ସେ? ନା ତୋତେ ତ ମୁଁ ସେଦିନ କେତେ ଫଟୋ ଦେଖିବାକୁ ଚେଷ୍ଟା କଲି, ହେଲେ ତୁ ତ ଦେଖିଲୁନୁ। ଆଉ ସେମିତିରେ ତୋତେ ଦେଖିବାର ଇଚ୍ଛା ଅଛି ଯଦି ଆସ। ତ ଏହାପରେ ଜୀବନ କହିଛନ୍ତି, ମୁଁ କ'ଣ କରିବି ଦେଖିକି ଦାଦା? ମୋର କ'ଣ କରିବାର ଅଛି ଦେଖିକି? ମୋତେ କିଛି ବି କରିବାର ନାହିଁ। ତ ଏହାପରେ ରଘୁବୀର କହିଛନ୍ତି, ତୁ ଗୋଟେ ପୁରୁଷ ହେଇକି ତୁ ଏମିତି କହୁଛୁ, ଇଏ ହିଁ ତ ପୁରୁଷ ପଣିଆ ନା, ଟିକେ ତ ପୁରୁଷ ପଣିଆକୁ ଉଠା ନା, ଏମିତି ସବୁବେଳେ ତୁ ଥିବୁ? ତ ଏହାପରେ ଜୀବନ କହିଛନ୍ତି, ହଁ ଦାଦା, ଗୋଟେ ପୁରୁଷ ପଣିଆକୁ ଉଠେଇବାକୁ ହେଲେ ମୋତେ କୌଣସି ନାରୀର ସାହାଯ୍ୟ ଆବଶ୍ୟକ ନାହିଁ, ନା ପଇସା ଥିବା ବାପାଙ୍କର ବି ଆବଶ୍ୟକ ନାହିଁ। ମୁଁ ନିଜେ ହିଁ ମୋ ଲାଗି କାଫି। ତେଣୁ ମୁଁ ଭାବି ନେଇଛି କି ମୁଁ ବାହା ହେବାକୁ ଯିବି, ବାହା ହେଉଛି, ଆଉ ଯାହାକୁ ମୁଁ ବାହା ହେବି ତାରି ସହିତ, ମୋ ଜୀବନସାଥୀ ସହିତ ସାରା ଜୀବନ ମୁଁ କଟେଇବାକୁ ଚାହୁଁଛି। ସେଇଟା ହିଁ ପ୍ରକୃତରେ ପୁରୁଷ ପଣିଆ। ତ ଏହାପରେ ରଘୁବୀର ତାଙ୍କୁ ଦେଖିବାକୁ ଲାଗିଛନ୍ତି, କହିଛନ୍ତି, ଆଚ୍ଛା ବାହାଘର ପୁଣି ତୋର? ତୋର କେବେ ବାହାଘର ହେଇପାରିବନି। ନା ନା ନା, କେବେ ବି ନୁହଁ। ଆରେ ତୋତେ ଝିଅ କିଏ ଦେବ? ତୁ କ'ଣ ଭୁଲିଗଲୁଣୁ? ତୋତେ କିଏ ଝିଅ ଦେବ? ଓଢ଼ଣୀ ଖୋଲିଥିବା ଗର୍ଭରୁ ଜନ୍ମ ହେଇଛି, ତୋତେ କିଏ କାହିଁକି ଝିଅ ଦେବ? ତ ଏହାପରେ ଜୀବନ ଭାବିବାକୁ ଲାଗିଛନ୍ତି କେମିତି ପ୍ରସ୍ତାବ ନେଇକି ଆସିଥିଲେ ଆଉ କହିଥିଲେ କି ଇଏ ଘରେ ମୁଁ ଝିଅ କେବେ ବି ଦେବିନି, ଇଏ ଗୋଟେ କୋଠିବାଲିର ସନ୍ତାନ, ଇଏ ମୁଁ ଆକୁ କେବେ ବି ମୁଁ ଆମ ଝିଅ ଦେବୁନୁ। ତ ଏହାପରେ ରଘୁବୀର କହିଛନ୍ତି, ତୋର ବାହାଘର କେବେ ବି ହେଇପାରିବନି। ନା କିନ୍ତୁ ଦାଦା, ମୋର ବାହାଘର ଠିକ୍ ହେଇଛି, ଆଉ ଆମେ ବାହାଘର ପ୍ରସ୍ତାବ ନେଇକି ଯାଉଛୁ। ଯଦି ବାହାଘର ପ୍ରସ୍ତାବ ପୁରା ସବୁକିଛି ଠିକ୍ ହେଇଯାଏ ତାହେଲେ ବହୁତ ଭଲ ଖବର। ତ ଏହାପରେ ରଘୁବୀର କହିଛନ୍ତି, ଆଚ୍ଛା କିଏ ସେ ଝିଅ? ନା ସେଦିନ ମନ୍ଦିରରେ ଠିକ୍ ସେତିକିବେଳେ ଜଣେ କହିଛନ୍ତି କି ବାବୁ ତାଲା ଲଗେଇଦେବି? ଏହାପରେ ରଘୁବୀର ରାଗିକି କହିଛନ୍ତି, ତାଲା ତ ମୁହଁରେ ଲଗେଇଦେ, ଦେଖିପାରୁନୁ ମୁଁ କିଛି ଜରୁରୀ କଥା ହେଉଛି? ହଁ ହଉ ଠିକ୍ ଅଛି, ତାଲା ଲଗେଇଦେ ଯା ରୁମ୍ରେ। ଏହାପରେ ରଘୁବୀର କହିଛନ୍ତି, ହଉ ପୁତୁରା ସେସବୁ କଥା ଛାଡ଼, ହଉ ତୁ ଯା, ମୁଁ ତ ଚାହୁଁଛି ତୋ ବାହାଘର ହେଇଯାଉ, ଯା, ତାପରେ ମୁଁ ଯାହା କରିବା କଥା କରିବା, ଆଉ କ'ଣ ଆମେମାନେ, ଯା। ଏପଟେ କ'ଣ ହେଇଛି ନା ଜ୍ୟୋତି ଆଉ ତାଙ୍କ ବାପା ବସିକି କାମ କରୁଛନ୍ତି। ଠିକ୍ ସେତିକି ବେଳେ ଜମିଦାର ଗାଡ଼ି ସବୁ ଆସିଛନ୍ତି। ଏହା ଦେଖିକି ସମସ୍ତେ ଗାଁ ଲୋକମାନେ ନମସ୍କାର କରିବାକୁ ଲାଗିଛନ୍ତି। ଶଙ୍କର ଛିଡ଼ା ହେଇ କହିଛନ୍ତି, ଏମାନେ କୁଆଡ଼େ ଆସୁଛନ୍ତି? ଏହାପରେ ଜ୍ୟୋତି କହୁଛନ୍ତି, ଇଲୋ ମାଲୋ, ଏମାନେ କୁଆଡ଼େ ମାଡ଼ି ଆସୁଛନ୍ତି ଏ ବେଳରେ? ଇଏ କ'ଣ ଆମ ପୋଖରୀ ଖାଲି କରିବା କଥା ଭାବୁଛନ୍ତି ନା କ'ଣ ପୁଣି? ତ ଠିକ୍ ସେତିକି ବେଳେ ଗାଡ଼ି ଆସିକି ଲାଗିଛି ଆଉ ସମସ୍ତ ଘର ଲୋକମାନେ ଆସିଛନ୍ତି ବାହାରିକି। ତ ଗାଡ଼ିରୁ ଓହ୍ଲେଇକି ମା ଠାକୁରାଣୀ, ଜୀବନ, ତାଙ୍କ ମା ବାପା ଓହ୍ଲେଇକି ଆସିଛନ୍ତି। ଏହା ଦେଖିକି ଶଙ୍କର ନମସ୍କାର କରି କହିଛନ୍ତି, ମା ଠାକୁରାଣୀ ଆପଣ? ତ ସେ କହିଛନ୍ତି, ଶଙ୍କର, ଆଉ ତୁ ବହୁତ ଭାଗ୍ୟବାନ ରେ, ତୋ ସହିତ ଆମେ କିଛି ସମ୍ପର୍କ ଯୋଡ଼ିବା ପାଇଁ ଆସିଛୁ। ନା ମୁଁ କିଛି ବୁଝିପାରିଲିନି। ତ ଏହାପରେ ସେ କହିଛନ୍ତି, ସବୁ କଥା କ'ଣ ଏଇଠି କହିବୁ ନା ତୋ ଭାବି ସମୁଦି ସମୁଦିଆଣୀ ଆଉ ତୋ ସମୁଦି ଘରର ଲୋକମାନଙ୍କୁ ଭିତରକୁ ବି ନେଇକି ଯିବ? ଏହାପରେ ଶଙ୍କର ପୁରା ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ତ ଏହାପରେ ସେ କହିଛନ୍ତି କି ମୁଁ ମୋ ନାତି ଜୀବନ ସହିତ ତୋ ଝିଅ, ବଡ଼ ଝିଅ ମାନସୀର ବାହାଘର ପ୍ରସ୍ତାବ ନେଇକି ଆସିଛୁ, ତୁ କ'ଣ ଖୁସି ତ? ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜ୍ୟୋତି ଆଉ ମାନସୀ ଖୁସି। ଜ୍ୟୋତି କହିଛନ୍ତି, ଅପା, ଇଏ କ'ଣ ସାନ ବାବୁ ସତରେ ତୋ ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି? ଏହାପରେ ଜୀବନଙ୍କ ବାପା କହିଛନ୍ତି, ଏଇଠି ସବୁ କଥା ହେବା, ଭିତରକୁ ବି ଡାକି ବସେଇବ।
ତ ଏହାପରେ ନେଇକି ଭିତରେ ବସେଇଛନ୍ତି। ଠିକ୍ ସେତେବେଳେ ସନ୍ଧ୍ୟା କହିଛନ୍ତି, ଆପଣ ଏତେ କଷ୍ଟ କରନ୍ତୁନି, ଆମେ ଠିକ୍ ଅଛୁ। ତ ଏହାପରେ ସମସ୍ତେ ଯେମିତି ବସିଛନ୍ତି, ଶଙ୍କର ଯାଇକି ପାଦ ତଳେ ବସିକି କହିଛନ୍ତି, ଏତେ ବଡ଼ ଭାଗ୍ୟ ମୁଁ କେବେ ଭାବିନଥିଲି। ଯାହା ଆପଣଙ୍କ ଇଚ୍ଛା ମା ଠାକୁରାଣୀ, ଯାହା ଆପଣଙ୍କୁ ଠିକ୍ ଲାଗିବ। ତ ଏହାପରେ ସେ କହିଛନ୍ତି, ଶଙ୍କର, ତୋର ମୋ ପାଦ ତଳେ ବସିବା କିଛି ବି ଦରକାର ନାହିଁ। ଏଥର ତୋତେ ମୋ ସମସ୍କନ୍ଧ ହେଇକି ଛିଡ଼ା ହେବା ଦରକାର, କାରଣ ତୁ ଯେଉଁ ଆମ ଘରର ସମୁଦି ହେବାକୁ ଯାଉଛୁ। ଏହାପରେ ଜ୍ୟୋତିଙ୍କ ମା କହିଛନ୍ତି, ଅଦା ପକେଇକି ଚା କରିକି ନେଇକି ଆସୁଛି। ତ ମା ଠାକୁରାଣୀ ମନା କରିଛନ୍ତି, କହିଛନ୍ତି ନାଇଁ, ଆମେ ଏଠି ଖାଇବା ପିଇବା ଲାଗି ଆସିନୁ, ଆମେ ଆସିଛୁ କେବଳ ବାହାଘର ପ୍ରସ୍ତାବ ନେଇକି। ତ ଶଙ୍କର କହିଛନ୍ତି, ଯାହା ଆପଣଙ୍କ ଇଚ୍ଛା ମା ଠାକୁରାଣୀ, ଯାହା ଆପଣଙ୍କୁ ଠିକ୍ ଲାଗିବ ଆପଣ ସେଇଆ କରନ୍ତୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।